ଜାସୁସ୍ ଜ୍ୟୋତି ମାଲହୋତ୍ରାର ଓଡ଼ିଶା ଲିଙ୍କ୍ ନେଇ ବଡ଼ ଖୁଲାସା। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କ ସହ ଥିଲା ଜ୍ୟୋତିର ବନ୍ଧୁତା। ପ୍ରିୟଙ୍କାଙ୍କ ପୁରୀ ଘରକୁ ଯାଇ ପରିବାର ଲୋକଙ୍କୁ ପୋଲିସର ପଚରାଉଚରା। ସୋସିଆଲ ମିଡିଆରେ ଜ୍ୟୋତି ସହ ସମ୍ପର୍କ ନେଇ ସଫେଇ ଦେଲେ ପ୍ରିୟଙ୍କା। ଜ୍ୟୋତି ସହ ପ୍ରିୟଙ୍କାଙ୍କ ପହଲଗାମରେ ସୁଟ୍ ଭିଡିଓକୁ ନେଇ ବଢିଲା ସନ୍ଦେହ। ପ୍ରିୟଙ୍କା ପାକିସ୍ତାନ କର୍ତ୍ତାରପୁର ସାହେବ ଯାଇଥିବା ନେଇ ମାନିଲେ ପରିବାର। ଶ୍ରୀମନ୍ଦିର ଓ ପୁରୀର ସମ୍ବେଦନଶୀଳ ସ୍ଥାନର ଭିଡିଓ ପାକିସ୍ତାନକୁ ଦେଇଛି କି ଜ୍ୟୋତି? ହରିୟାଣା ପୁଲିସର ବୟାନ, ଆଇଏସ୍ଆଇ ହ୍ୟାଣ୍ଡଲରକୁ ଗୁପ୍ତ ତଥ୍ୟ ପଠାଉଥିଲା ଜ୍ୟୋତି।
ଦେଖନ୍ତୁ, ଇଏ ଘଟଣା ଆମ ନଜରକୁ ଆସିଲା ପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ କି ଉକ୍ତ ମହିଳା ଯେଉଁ ପୁରୀର ଅଛନ୍ତି, ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ୍ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agencies, central intelligence agencies as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ।
ଜାସୁସ୍ ଜ୍ୟୋତି ମାଲହୋତ୍ରାର ଓଡ଼ିଶା ଲିଙ୍କ୍ ନେଇ ପୁରୀ ପୁଲିସ କରିଛି ବଡ଼ ଖୁଲାସା। ପୁରୀର ୟୁଟ୍ୟୁବର ପ୍ରିୟଙ୍କା ସେନାପତିଙ୍କ ସହ ଥିଲା ଜ୍ୟୋତିର ବନ୍ଧୁତା। ସମ୍ପର୍କ କେବଳ ବନ୍ଧୁତା ଭିତରେ ସୀମିତ ଥିଲା ନା ପ୍ରିୟଙ୍କା ବି ଜ୍ୟୋତି ସହ ମିଶି ଆଇଏସ୍ଆଇକୁ ଦେଉଥିଲେ ଭାରତର ସିକ୍ରେଟ ତଥ୍ୟ, ସେ ନେଇ ପୁରୀ ପୋଲିସ କରୁଛି ଯାଞ୍ଚ। ଏପରିକି ଇଣ୍ଟେଲିଜେନ୍ସ ବ୍ୟୁରୋ ବି ପୁରୀ ପୋଲିସ ସହ ଯୋଗାଯୋଗରେ ଅଛି। ରବିବାର ପୋଲିସ ପ୍ରିୟଙ୍କାଙ୍କ ପୁରୀ ଘରକୁ ଯାଇ ପଚରାଉଚରା କରିଛି। ଜ୍ୟୋତିଙ୍କ ପାକିସ୍ତାନ ଲିଙ୍କ ବିଷୟରେ ତାଙ୍କ ଝିଅ ଜାଣିନଥିବା କହିଛନ୍ତି ପ୍ରିୟଙ୍କାଙ୍କ ବାପା। ସେପଟେ ପ୍ରିୟଙ୍କା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ସେ ନିର୍ଦ୍ଦୋଷ ଥିବା ନେଇ ଦେଇଛନ୍ତି ସଫେଇ।
ଯେ ଝିଅ କହିବା କଥା ଯେ ସିଏ କୌଣସି ପ୍ରକାର ଇଏ ନାହିଁ, ସିଏ ଏମିତି ୟୁଟ୍ୟୁବ୍ ଫ୍ରେଣ୍ଡ ହିସାବରେ ସିଏ ବର୍ଷ 6 ମାସ ତଳୁ ତାର ସାଙ୍ଗ ହେଇଛି। ତା ଘର ହେଉଛି ହରିୟାଣା, ଇଏ ତ ପୁରୀ। ଆଉ ସିଏ ସାଙ୍ଗ ହିସାବରେ ଯେତେବେଳେ ପୁରୀ ଆସିଛି, ତେଣୁ ଇଏ ଗୋଟେ ୟୁଟ୍ୟୁବର ଫ୍ରେଣ୍ଡ ହିସାବରେ।
ଝିଅ ପାକିସ୍ତାନ ଯାଇଛି, ଝିଅ ପାକିସ୍ତାନ ଯାଇଥିବା କଥା ସାମ୍ନାକୁ ଆସୁଛି।
ସିଏ ଯାଇଥିଲା, କ'ଣ ସେଟା କର୍ତ୍ତାରପୁର ଯାଇଥିଲା, ସିଏ ଯାଇଥିଲା 4 ମାସ ତଳେ ଯାଇଥିଲା।
ଯେଉଁ ୟୁଟ୍ୟୁବର ଯେଉଁ ଆମର ଆରେଷ୍ଟ ହେଇଛନ୍ତି ଏବେ ପାକିସ୍ତାନ ସ୍ପାଇ ମାମଲାରେ, ଏମାନେ ତାଙ୍କ ସଂସ୍ପର୍ଶରେ କେମିତି ଆସିଲେ, କେବେଠୁ ଆସିଲେ, ତାଙ୍କ ଭିତରେ କ'ଣ ସବୁ କଥାବାର୍ତ୍ତା ହେଇଛି, ସେଗୁଡ଼ା ସବୁ ଇନଭେଷ୍ଟିଗେସନ ହେବା ନିହାତି ଆବଶ୍ୟକ। ତଦନ୍ତ ହେବା ଦରକାର। ତାଙ୍କର ଯେଉଁ ଲିଙ୍କ ରହିଛି, ତାଙ୍କର ବ୍ୟାଙ୍କର ଷ୍ଟେଟମେଣ୍ଟ ସବୁ ଚେକ୍ କରିବା ଦରକାର। ତାଙ୍କ ରିଲେଟିଭ ମାନଙ୍କର ଯଦି କିଛି ଭୁଲ ହେଇଛି, ତାହେଲେ ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତେବେ ପ୍ରିୟଙ୍କାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ସହ ଅବିକଳ ପୋଷ୍ଟ କରିଛନ୍ତି ପଶ୍ଚିମବଙ୍ଗର ୟୁଟ୍ୟୁବର ସୁମିତ ସାହା। କେମିତି ଏହା ସମ୍ଭବ? ସୁମିତ ଓ ପ୍ରିୟଙ୍କାଙ୍କ ମଧ୍ୟରେ ରହିଛି କି ଲିଙ୍କ, ନା ଜ୍ୟୋତି ମାଲହୋତ୍ରାଙ୍କ ନେତୃତ୍ୱରେ କାମ କରୁଥିଲା ବିଭିନ୍ନ ରାଜ୍ୟର ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କର ପୁରା ଏକ ଟିମ୍? ଏମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟର ରିମୋଟ ନାହିଁ ତ ଆଉ କାହା ହାତରେ? ସେପଟେ ସାମ୍ନାକୁ ଆସିଛି ପ୍ରିୟଙ୍କା ଓ ଜ୍ୟୋତିଙ୍କ ପହଲଗାମରେ ବୁଲିବାର ଭିଡିଓ। ଗତ ଜାନୁଆରୀରେ ସେମାନେ ପହଲଗାମ ଯାଇଥିବା ଜଣାପଡ଼ିଛି। ମାର୍ଚ୍ଚରେ ଜ୍ୟୋତି ଯାଇଥିଲେ ପାକିସ୍ତାନ ଏବଂ ଏପ୍ରିଲ 22ରେ ପହଲଗାମରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଏସବୁ କ୍ଷକୁ ଏବେ ତଦନ୍ତ ପରିସରଭୁକ୍ତ କରିଛି ମାମଲାର ତଦନ୍ତ କରୁଥିବା ହରିୟାଣା ହିସାର ପୁଲିସ। ଜ୍ୟୋତି ପାକିସ୍ତାନୀ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇର ହ୍ୟାଣ୍ଡଲରଙ୍କ ସହ ଲଗାତାର ସମ୍ପର୍କରେ ଥିବା ନେଇ ସୂଚନା ଦେଇଛି ହିସାର ପୋଲିସ। ଜ୍ୟୋତିର ଘରୁ ଜବତ ମୋବାଇଲ ଫୋନ୍ ସମେତ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଗୁଡ଼ିକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇଛି ପୋଲିସ।
बैंक की कापियाँ भी चक ले गए थे और हमारा जो अलाटमेंट था, जो हमने पैसे जमा करा रखे हैं, वो कागज थे ना भाई, हमने पैसे जमा करा रखी है, एफडी करा रखी है, वो भी ले गए थे। हमारे तीनों के फ़ोन भी ले गए, लैपटॉप भी ले गए।
तो आपकी बेटी पाकिस्तान के बारे में कुछ बताती थी आपको?
वो तो कहती है मैं तो गई तो थी, इनकी परमिशन से गई थी।
कल हमने एक इनपुट के आधार पर ज्योति रानी पुत्री हरीश कुमार RO Agrasen extension Hisar को ऑफिशियल सीक्रेट एक्ट और 152 BNS के अंतर्गत अरेस्ट किया है। इसके पास प्राप्त मोबाइल और लैपटॉप से हमें कुछ संदिग्ध सामग्री प्राप्त हुई है। इसको हमने 5 दिन के रिमांड पे लिया है, पूछताछ जारी है। यह लगातार पाकिस्तानी नागरिक के संपर्क में थी, उसके बारे में इससे पूछताछ की जाएगी।
और ये है हमारा पासपोर्ट, जिस पे हमें मिल चुकी है।
ଟ୍ରାଭେଲ ବ୍ଲଗର ଭାବେ ବେଶ ଚର୍ଚ୍ଚିତ ଜ୍ୟୋତି ମାଲହୋତ୍ରା 2023ରେ ପ୍ରଥମେ ପାକିସ୍ତାନ ଯାଇଥିଲା। ସେ ଭିସା ସମ୍ବନ୍ଧୀୟ କାମ ପାଇଁ ପାକିସ୍ତାନ ହାଇ କମିଶନର ଯାଇଥିବା ବେଳେ ସେଠାରେ କାମ କରୁଥିବା ଏହସାନ ଉର୍ ରହିମ ଓରଫ ଦାନିଶ ସହ ଜ୍ୟୋତିର ପରିଚୟ ହୋଇଥିଲା।
ਕੀ ਹਾਲ ਹੈ ਤੁਹਾਡੇ ਜੀ ਦਾਨਿਸ਼ ਜੀ?
ଦାନିଶର କହିବା ଅନୁସାରେ ପାକିସ୍ତାନରେ ଅଲି ଏହସାନକୁ ଭେଟିଥିଲା ଜ୍ୟୋତି। ଅଲି ଏହସାନ ଆଇଏସ୍ଆଇ ହ୍ୟାଣ୍ଡଲରଙ୍କ ସହ ଜ୍ୟୋତିକୁ ସାକ୍ଷାତ କରାଇଥିଲା। ଜ୍ୟୋତି ପାକିସ୍ତାନକୁ ଭାରତୀୟ ସେନାର ବିଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟର ସୂଚନା ଦେଉଥିବା ନେଇ ଅଭିଯୋଗ ହୋଇଛି। ସେ ହ୍ୱାଟ୍ସଆପ୍, ସ୍ନାପଚାଟ୍ ଓ ଟେଲିଗ୍ରାମ ଜରିଆରେ ପଠାଉଥିଲା ଗୁପ୍ତ ତଥ୍ୟ। ଡାନିଶ ହେଉଛି ସେହି ପାକିସ୍ତାନୀ ହାଇ କମିଶନରର କର୍ମଚାରୀ, ଯାହାକୁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ମେ 13 ତାରିଖରେ ପାକିସ୍ତାନ ଦୂତାବାସରୁ ତୁରନ୍ତ ନିଷ୍କାସନ ପାଇଁ ନିର୍ଦ୍ଦେଶ ଦେଇଥିଲା ଭାରତ।
But definitely she was in touch with the PIOs और यहाँ के जो कुछ और भी जो अभी उसके हमने लैपटॉप और मोबाइल जो है वो हम उसको अभी सीज़ करने की कोशिश कर रहे हैं कहाँ पे है। वंस we seize it और उसका हम फोरेंसिक एनालिसिस करेंगे तो उससे भी काफ़ी सारी चीज़ें क्लियर होंगी कि क्या क्या इन्फॉर्मेशन उन्होंने एक्सचेंज की, क्योंकि जो उसके ट्रैवल डिटेल्स है that defies उसके जो नोन सोर्स ऑफ इनकम है उससे ज़्यादा है। जो कंट्री है वो वॉर लाइक सिचुएशन में है, तो आप इन्फॉर्मेशन शेयर करेंगे तो कोई छोटी छोटी आपको इनफॉर्मल लग रही हो या छोटी इन्फॉर्मेशन लग रही हो, बट सामने वाले के लिए बहुत मेजर इन्फॉर्मेशन होगी।
ତିନିଥର ପାକିସ୍ତାନ ଗସ୍ତରେ ଯାଇଥିଲା ଜ୍ୟୋତି।
के लिए हम लोग देखेंगे, कजाकिस्तान मंदिर को एक्सप्लोर करेंगे एंड ऑफ कोर्स लाहौर के मंदिर को एक्सप्लोर करेंगे।
ତାର ସମସ୍ତ ଗସ୍ତ ଖର୍ଚ୍ଚ, ରହିବା ବୁଲିବା ବ୍ୟବସ୍ଥା ଆଇଏସ୍ଆଇ କରିଥିବା ଜଣାପଡ଼ିଛି।
तो ये पूरा जो है ना वो एक रिलीजियस जर्नी में हम जाने वाले हैं, ट्रिप पे आता है।
ଭାରତରେ ପାକିସ୍ତାନର ଛବିକୁ ସୁଧାରିବା କାମ ଦିଆଯାଇଥିଲା ଜ୍ୟୋତିକୁ।
इसलिए इसकी इंफॉर्मेशन मैं आपको दूंगी।
ସେଥିପାଇଁ ସେ ପାକିସ୍ତାନର ବିଭିନ୍ନ ହିନ୍ଦୁ ମନ୍ଦିରକୁ ଯାଇ ସେଠାରେ ହିନ୍ଦୁମାନେ କିପରି ବହୁତ ଖୁସିରେ ଅଛନ୍ତି ଦୁନିଆକୁ ବାର୍ତ୍ତା ଦେବାକୁ ଉଦ୍ୟମ କରୁଥିଲା। ଏପରିକି ପାକିସ୍ତାନର ବିଭିନ୍ନ ରାଜନେତାଙ୍କ ସହ ଜ୍ୟୋତିର ସମ୍ପର୍କ ଥିଲା।
ਤੇ ਸਰਸੋਂ ਦਾ ਅਸੀਂ ਮਿਲੇ ਸੀ, ਬਹੁਤ ਚੰਗਾ ਲੱਗਿਆ।
ସୋସିଆଲ ମିଡିଆରେ ପାକିସ୍ତାନ ପଞ୍ଜାବ ପ୍ରଦେଶର ମୁଖ୍ୟମନ୍ତ୍ରୀ ମରିୟମ ନୱାଜଙ୍କ ସହ ଜ୍ୟୋତିର ଭିଡିଓ ମଧ୍ୟ ରହିଛି।
ਜਿਹੜੇ ਤੁਸੀਂ ਇੱਥੇ ਅਰੇਂਜਮੈਂਟ ਕੀਤੇ ਹੋਏ ਹੈ ਸਾਡੇ ਲਈ, ਉਹ ਕਾਬਿਲੇ ਤਾਰੀਫ ਹੈ। ਤੇ ਤੁਸੀਂ ਕੁਝ ਕਹਿਣਾ ਚਾਹੋਗੇ ਹਿੰਦੁਸਤਾਨ ਦੀ ਆਵਾਮ ਨੂੰ?
ਮੈਂ ਤੇ ਤੁਹਾਨੂੰ ਸਭ ਨੂੰ ਜੀ ਆਇਆਂ ਨੂੰ ਕਹਿਣਾ ਚਾਹੁੰਦੀ ਹਾਂ। ਤੁਹਾਨੂੰ ਵਿਸਾਖੀ ਦੀ ਬਹੁਤ ਬਹੁਤ ਮੁਬਾਰਕਬਾਦ।
ଏପଟେ ଜ୍ୟୋତି ସହ ପ୍ରିୟଙ୍କାଙ୍କ ଲିଙ୍କ ସାମ୍ନାକୁ ଆସିବା ପରେ ପୁରୀରେ ଖେଳିଯାଇଛି ଆତଙ୍କ। ଜ୍ୟୋତି 21 ସେପ୍ଟେମ୍ବର 2024ରେ ପୁରୀ ଆସିଥିବା ବେଳେ ପ୍ରିୟଙ୍କା ସେନାପତିଙ୍କ ସହ ତାର ବନ୍ଧୁତା ହୋଇଥିଲା। ଶ୍ରୀମନ୍ଦିର ସମ୍ମୁଖରେ ଏକ ହୋଟେଲରେ ଜ୍ୟୋତି ରହିବା ସହ ଶ୍ରୀମନ୍ଦିର ଓ ପୁରୀ କୋଣାର୍କର ବିଭିନ୍ନ ସମ୍ବେଦନଶୀଳ ସ୍ଥାନର ଭିଡିଓ କରିଥିଲା। ଏବେ ସନ୍ଦେହ ହେଉଛି ଏସବୁ ଭିଡିଓ ପାକିସ୍ତାନକୁ ସେୟାର କରିନି ତ ଜ୍ୟୋତି? ଆଗକୁ ରଥଯାତ୍ରା ଥିବାବେଳେ ପୁରୀର ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ଇନପୁଟ ସହ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ସନାତନ ଓ ଗଣେଶ ଦାସଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।